ଉଦ୍ଦେଶ୍ୟଟା କମ୍, ରାଜନୀତି ଉଦ୍ଦେଶ୍ୟ ବେଶୀ। ଏବଂ ଯେଉଁ ସଂଖ୍ୟାରେ ବିଜେପି ଲୋକମାନଙ୍କୁ ନିମନ୍ତ୍ରଣ କରାଯାଇଛି, ଏପରିକି ତାଙ୍କର ନ୍ୟାସନାଲ୍ ପ୍ରେସିଡେଣ୍ଟ ଶ୍ରୀଯୁକ୍ତ ନଡ୍ଡା, ତାଙ୍କୁ ମଧ୍ୟ ଡକାଯାଇଥିଲା, ପରବର୍ତ୍ତୀ ସମୟରେ ସେ ଆସିଲେ ନାହିଁ। ତ ସେମାନେ ଦୁଇଟା ଯାକ ପାର୍ଟି ନିଷ୍ପତ୍ତି କଲେ ଦଳୀୟ ସ୍ତରରେ ଯେ ଆମେ କେହି ସେଥିରେ କୋଅପରେଟ୍ କରିବୁ ନାହିଁ, ଆମେ କେହି ଯିବୁ ନାହିଁ। ଏବଂ ଯଦିଓ ମୁଁ ଆସିଥିଲି, ମୁଁ ରାଜି ହେଇଥିଲି ଆସିବା ପାଇଁ, ଖାଲି ତାଙ୍କୁ ଏତିକି କହିଥିଲି, ମୋ ଦେହ ଭଲ ଥିଲେ ମୁଁ ନିଶ୍ଚୟ ଯିବି, ଦେହ ଭଲ ନ ରହିଲେ ମୁଁ ଯାଇପାରିବି ନାହିଁ।
ଯାଉ, ସେମାନେ ତାଙ୍କ ହିସାବରେ କଥା କରୁଛନ୍ତି, ଯେଉଁଟାକି ନୂଆ ସୃଷ୍ଟି କରିବାକୁ ଯାଉଛନ୍ତି ସେମାନେ। ତେଣୁକରି କଥାଟା ରହିଲା କି ବିଜୁ ଜନତା ଦଳର ଯେଉଁମାନେ ବିଧାୟକମାନେ ଅଛନ୍ତି, ସେମାନେ ଏ ଜିନିଷ ପ୍ରତିବାଦରେ ଆମେ ଯେହେତୁ ସେଠୁ ଯାଇନାହୁଁ, ଆମ ଦଳ ତରଫରୁ ଆମେ ନିଷ୍ପତ୍ତି ନେଇଛୁ କି ଆମର ଆସନ୍ତା 25 ତାରିଖ ଦିନ, ରବିବାର ଦିନ ଶଙ୍ଖ ଭବନଠାରେ ବିଜୁ ଜନତା ଦଳର ଯେଉଁମାନେ ନିର୍ବାଚିତ ପ୍ରତିନିଧି ଅଛନ୍ତି, ତାଙ୍କର ଏକ ପ୍ରଶିକ୍ଷଣ ଶିବିର ମାନେ ତାର ରୁଲ୍ସ ରେଗୁଲେସନ ବିଷୟରେ ଅଭିଜ୍ଞ, ଯେଉଁମାନଙ୍କର ଅଭିଜ୍ଞତା ଅତୀତରେ ଅଛି ଏବଂ ରୁଲ୍ସ ଆଣ୍ଡ ରେଗୁଲେସନ ବିଷୟରେ ଯେଉଁମାନେ ଜାଣନ୍ତି, ସେଭଳି ବ୍ୟକ୍ତିତ୍ୱକୁ ନେଇକି ଆମ ଦଳ ତରଫରୁ ନିଷ୍ପତ୍ତି ନିଆହେଇଛି କି ଆମେ 25 ତାରିଖ ଦିନ ଶଙ୍ଖ ଭବନ, ଆମର ଯେଉଁଟା ପାର୍ଟି ଅଫିସ୍ ଅଛି, ସେଠି ଆମେ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଆମର ଗୋଟେ ରହିବ।
ପରମ୍ପରା ଭଙ୍ଗ କରିବା ଏକ ଗଣତାନ୍ତ୍ରିକ ମହାପାପ କରିବା ପାଇଁ ଯାଉଛନ୍ତି ବିରୋଧୀ ଦଳର ନେତା ତଥା ବିଜୁ ଜନତା ଦଳର ମୁଖିଆ ଶ୍ରୀ ନବୀନ ପଟ୍ଟନାୟକ। ସେ ବର୍ତ୍ତମାନ ଘୋଷଣା କରୁଛନ୍ତି ଯେ ସବୁ ଦଳକୁ ନେଇକି ଏ ଯେଉଁ ପ୍ରଶିକ୍ଷଣ ଶିବିର ସ୍ୱାଧୀନତାର ଦୀର୍ଘ 77 ବର୍ଷ ଧରିକିରି ହେଇକିରି ଆସିଛି, ସେଥିରୁ ନିଜର ବିଧାୟକମାନଙ୍କୁ ନିବୃତ୍ତ କରିବେ ଏବଂ ଶଙ୍ଖ ଭବନରେ କାଳେ ଏକ ପ୍ରଶିକ୍ଷଣ ଶିବିର କରିବେ। ପରମ୍ପରାକୁ ଅମର୍ଯ୍ୟାଦା ଦେବା ଠାରୁ ଅଗଣତାନ୍ତ୍ରିକ ମନୋବୃତ୍ତି ଆଉ କିଛି ନଥାଇପାରେ। ଏହା ନବୀନ ବାବୁଙ୍କର ଅହଙ୍କାରୀ ଏବଂ ବିଜୁ ଜନତା ଦଳର ଦରବାରୀ ମନୋଭାବକୁ ସ୍ପଷ୍ଟ କରୁଛି।